କଟକ ଜଗତପୁରରେ ନକଲି ୱାସିଂ ପାଉଡର କାରଖାନା ଠାବ। ଅପମିଶ୍ରଣ ସହ ବ୍ରାଣ୍ଡେଡ କମ୍ପାନୀ ନାଁରେ ତିଆରି କରି ବିକାଯାଉଥିଲା। ଜଗତପୁର ପୋଲିସ ଓ ସେଣ୍ଟ୍ରାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ଏହା ସଫଳ ହୋଇଥିଲା। ଜଗତପୁର ଅଣ୍ଢେଇ ସାହିରେ ଠାବ ହୋଇଛି ଏହି ନକଲି କାରଖାନା। ଖବର ମୁତାବକ, ଜଗତପୁର ଶିଳ୍ପାଞ୍ଚଳରେ ଚାଲୁଥିଲା ନକଲି କାରଖାନା। ପୋଲିସ ଏହି କାରଖାନାକୁ ସିଲ୍ କରି ଚଢ଼ାଉ ଜାରି ରଖିଛି। କାରଖାନାରେ ବ୍ୟବହୃତ ମେସିନ୍, ନକଲି ୱାସିଂ ପାଉଡର ଜରି, ଲେବଲ ଷ୍ଟିକର ସବୁ ଜବତ କରିଛି। ଅପମିଶ୍ରଣ ସହ ବ୍ରାଣ୍ଡେଡ କମ୍ପାନୀ ନାଁରେ ତିଆରି କରି ବିକୁଥିଲେ ନକଲି ୱାସିଂ ପାଉଡର। ଏଭଳି ଘଟଣାରେ କଟକ ଜିଲ୍ଲାରେ ବାରମ୍ବାର ରେଡ୍ ହେଉଥିବା ଦେଖିବାକୁ ମିଳିଛି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟରଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟରଜେଣ୍ଟ ବୋଲିକି ଗୋଟେ ପ୍ରଡକ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଜିଏସଟି ଅଫିସିଆଲ୍ସ ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ ଇନ୍ସପେକ୍ସନ କଲେ। ଇନ୍ସପେକ୍ସନ କରିକି ଜାଣିଲେ କି ତାର ଯିଏ ଓନର ଯିଏ ଅଛନ୍ତି ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯୋଉ ଆମର ଯୋଉ ପ୍ରୋସିଡିୟର, ପ୍ୟାକେଜିଂ ପ୍ରୋସିଡିୟର ଯୋଉଟା ଅଛି, ସେଟା ସେ ମେଣ୍ଟେନ କରିନାହାନ୍ତି ସେମାନେ। ଆମେ ଯେତିକି ଏଠି କଣ୍ଟେଣ୍ଟସ ଦେଖିଲୁ, ଯାହା ଜିନିଷପତ୍ର ଆମେ ପାଇଲୁ ଏଠି, ସର୍ଫ ଏକ୍ସେଲର ଗୋଟେ ପ୍ୟାକେଟ ଗୁଡାକ ପାଇଲୁ ଆମେ ଏଠୁ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ, ସେମାନେ ଯୋଉ ପ୍ରଡକ୍ଟଟା ତିଆରି କରୁଛନ୍ତି ଡିଟରଜେଣ୍ଟ ପ୍ରଡକ୍ଟ, ସେଥିରେ ମଧ୍ୟ ସର୍ଫ ଏକ୍ସେଲର କିଛି କ୍ୱାଣ୍ଟିଟି, ଭେରି ଫ୍ୟୁ କ୍ୱାଣ୍ଟିଟି, ଯୋଉଟା 10 ଗ୍ରାମ 20 ଗ୍ରାମ ଏମିତି ମିଶଉଛନ୍ତି ତାର ସ୍ମେଲ ପାଇଁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।